ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଥାନ୍ତି ଆପଣଙ୍କର ପେଟର ଚର୍ବିକୁ କମ୍ କରିବା ପାଇଁ, ମିନ୍ସ ଆପଣଙ୍କ ଶରୀର ହିସାବରେ ଯଦି ଆପଣଙ୍କର ପେଟ ବଡ଼ ଥାଏ, ଯେଉଁଟାକି ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, କେମିତି ସେ ପେଟକୁ ସ୍ଲିମ୍ ଆଣ୍ଡ ଟ୍ରିମ୍ କରିବେ ସେ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖିଲେ ଆପଣ ନିଶ୍ଚିତ ଜାଣିପାରିବେ ଯେଉଁ ଆପଣଙ୍କର ପେଟ ବଡ଼ ହେବାର କାରଣ କ'ଣ, ମାନେ ଆପଣଙ୍କ ପେଟରେ ଚର୍ବି ଜମିବାର କାରଣ କ'ଣ ଆଉ ତାର ଟ୍ରିଟମେଣ୍ଟ କ'ଣ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲା ପରେ ଆପଣ କାରଣ ବି ଜାଣିପାରିବେ ଯେଉଁ କେଉଁ କାରଣରୁ ଆପଣଙ୍କର ପେଟର ଚର୍ବି ବଢ଼ିଛି ବା ଆପଣଙ୍କର ପେଟ ସାଇଜ୍ ବଢ଼ିଯାଉଛି ଆପଣଙ୍କ ଶରୀର ତୁଳନାରେ। ତାପରେ ସେଥିରେ କିଛି ଟିପ୍ସ ବି ମୁଁ କହିବି, ସେ ଟିପ୍ସକୁ ଫଲୋ କଲେ ଆପଣ ନିଶ୍ଚିତ ସ୍ଲିମ୍ ଆଣ୍ଡ ଟ୍ରିମ୍ ହେଇପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେଉ ୟାର କାରଣ କ'ଣ, କାହିଁକି ଆମ ପେଟର ଚର୍ବି ଜମିଥାଏ, ଯେଉଁଟାକି ଆମ ଶରୀର ତୁଳନାରେ ପେଟର ସାଇଜ୍ କାହିଁକି ବଡ଼ ହୋଇଥାଏ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆମ ଶରୀରର ବାତ, ପିତ୍ତ, କଫ ଯେଉଁ ରୁହେ, ଇଏ ଯେତେବେଳେ ଅନବାଲାନ୍ସ ହେବ, ମାନେ ୟାର ଯେଉଁ ବାଲାନ୍ସରେ ରହିବା କଥା, ଇଏ ଯେତେବେଳେ ଅନବାଲାନ୍ସ ହେବ, ସେତେବେଳେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଆମ ପେଟର ଚର୍ବି ବଢ଼ିଥାଏ, ଆମ ଶରୀରର ଚର୍ବି ମଧ୍ୟ ବଢ଼ିଥାଏ। ସୋ ଦର୍ଶକ ବନ୍ଧୁ, ଆମେ ଜାଣି ରଖିବୁ କେମିତି ଇଏ ଅନବାଲାନ୍ସ ହୁଏ, ଯେଉଁଟାକି ଆମର ବାତ, ପିତ୍ତ, କଫ ଇଏ କେମିତି ଆମର ଶରୀରରେ ଅନବାଲାନ୍ସ ହୁଏ, ସେ ବିଷୟରେ ଆମେ ଜାଣିନେବୁ। ସୋ ଦର୍ଶକ ବନ୍ଧୁ, ଏ ବାତ, ପିତ୍ତ, କଫ ଅନବାଲାନ୍ସ ହେବାର ଯେଉଁ ପ୍ରଥମ କାରଣ, ଆମେ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା। ଆମେ ଯେତେବେଳେ କିଛି ନା କିଛି ଖାଦ୍ୟ ଖାଉ, ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା। ଦ୍ୱିତୀୟ କାରଣ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେତେବେଳେ ଆମେ ସୁଗାର ୟୁଜ୍ କରିବା, ଯେଉଁଟାକି ଚିନି କୁହାଯାଏ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯଦି ଏ ଚିନି ବି ଆପଣ ୟୁଜ୍ କରନ୍ତି, ମାନେ ଖାଆନ୍ତି, ତ ତାହେଲେ ଆପଣଙ୍କ ଶରୀରର ବାତ, ପିତ୍ତ, କଫକୁ ବି ଅନବାଲାନ୍ସ କରାଏ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆମ ଶରୀରରେ ଯେଉଁ ବାତ, ପିତ୍ତ, କଫକୁ ଅନବାଲାନ୍ସ କରିବାର ଦୁଇଟି କାରଣ, ଯେଉଁଟାକି ଖାଇସାରିବା ସାଙ୍ଗେ ସାଙ୍ଗେ ପାଣି ପିଇବା। ଦ୍ୱିତୀୟ କାରଣ ହେଉଛି ଆମେ ଖାଦ୍ୟରେ ସୁଗାର ୟୁଜ୍ କରିବା, ଯେଉଁଟାକୁ ଚିନି ବୋଲି କୁହାଯାଏ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଆମ ଶରୀରରେ ବାତ, ପିତ୍ତ, କଫ ଅନବାଲାନ୍ସ କରିବାର କାରଣ। ଆଉ ସବୁ କ'ଣ କ'ଣ କାରଣ ହେଇଥାଏ ଯେଉଁ ପେଟର ଚର୍ବି ବଢ଼ିବାରେ? ଆଉ ଗୋଟିଏ ବଡ଼ କାରଣ ହେଉଛି ଆପଣମାନେ ଯଦି ମଦ ପିଉଥିବେ ଆଉ ନନଭେଜ୍ ଖାଉଥିବେ, ଏସବୁ ମଧ୍ୟ ଆପଣ ଖାଉଥିବେ ଆଣ୍ଡ ପିଉଥିବେ, ତ ତାହେଲେ ବି ଆପଣଙ୍କର ପେଟର ଚର୍ବି ବଢ଼ିବ। କାହିଁକି ନା ଏସବୁ ବାତ, ପିତ୍ତ, କଫକୁ ଅନବାଲାନ୍ସ କରିବାରେ ବି ସାହାଯ୍ୟ କରେ। ଏଥିପାଇଁ ମଧ୍ୟ ଆପଣଙ୍କ ପେଟର ଚର୍ବି ବଢ଼ିଥାଏ। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଚିକିତ୍ସା ବିଷୟରେ। ସୋ ଦର୍ଶକ ବନ୍ଧୁ, ଇଏ ଯେଉଁ ଚିକିତ୍ସା ପାଇଁ ମୁଁ କେବଳ ତିନୋଟି ଟିପ୍ସ କହିବି, କିନ୍ତୁ ଟିପ୍ସ ଜାଣିବା ପୂର୍ବରୁ ଆପଣ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବେ ସେ ବିଷୟରେ ମୁଁ କହି ରଖିବି। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣ ଯେତେବେଳେ ବି ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବାର ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ପାଣି ପିଅନ୍ତୁ ଆଉ ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ। ଆଉ ଯେତେବେଳେ ବି ଆପଣ ପାଣି ପିଇବେ, ବସିକରି ପାଣି ପିଅନ୍ତୁ ଆଉ ଘୁଟ ଘୁଟ କରି ପାଣି ପିଅନ୍ତୁ। ମୁଁ ମୋର ବହୁତ ସାରା ଭିଡ଼ିଓରେ ମଧ୍ୟ ମୁଁ ପାଣି ପିଇବାର ପ୍ରୋସେସ୍ କହି ରଖିଛି। କାହିଁକି ନା ଦର୍ଶକ ବନ୍ଧୁ, ଏ ପାଣି ପିଇବାର ଯେଉଁ ପ୍ରୋସେସ୍, ଏ ଛୋଟ କଥା ନୁହେଁ। ଆପଣମାନେ ଯଦି ଭାବୁଥିବେ ଏଥିରେ କ'ଣ ଅଛି, ବସିକି ପାଣି ପିଇବା ବା ଛିଡ଼ା ହେଇକି ପାଣି ପିଇବା, ଏଥିରେ କ'ଣ ଅଛି? ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣଙ୍କ ଶରୀର ଯେଉଁ ବାତ, ପିତ୍ତ, କଫକୁ ଅନବାଲାନ୍ସ କରିବାର ସବୁଠୁ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ସିଏ ହେଉଛି ଆମ ପାଣି ପିଇବାର ପ୍ରକ୍ରିୟା। ଆପଣମାନେ ଯେତେବେଳେ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା, ଛିଡ଼ା ହେଇକି ଢକ୍ ଢକ୍ କରି ପାଣି ପିଇବା, ଇଏ ହେଉଛି ଆପଣଙ୍କ ବାତ, ପିତ୍ତ, କଫକୁ ହିଁ ଗଡ଼ବଡ଼ କରିବାର ବହୁତ ସାହାଯ୍ୟ କରିଥାଏ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଇଏ ଛୋଟ କଥା ନୁହେଁ, ବହୁତ ଇମ୍ପୋର୍ଟାଣ୍ଟ କଥା। କାହିଁକି ନା ଆମ ଶରୀରର ଯେତେ ପ୍ରକାର ରୋଗ, ମାନେ 148 ପ୍ରକାର ରୋଗ ପାଣି ପିଇବାର ନେଗ୍ଲିଜେନ୍ସି ଯୋଗୁଁ ଆମେ ଭୋଗିଥାଉ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ପାଣି ପିଇବାର ଯେଉଁ ପ୍ରକ୍ରିୟା, ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଫଲୋ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ପାଣି ପିଇବେ, ବସିକରି ପାଣି ପିଅନ୍ତୁ, ଘୁଟ ଘୁଟ କରିକି ପାଣି ପିଅନ୍ତୁ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏସବୁ ଜାଣିଲା ପରେ ଆପଣ ନିଶ୍ଚିତ ଘୁଟ ଘୁଟ କରିକି ପାଣି ପିଇବେ। ଖାଇବାର ଗୋଟିଏରୁ ଦେଢ଼ ଘଣ୍ଟା ପରେ, ମାନେ ଖାଇବାର ଗୋଟେ ଘଣ୍ଟା ପୂର୍ବରୁ ଆପଣ ପାଣି ପିଇବେ। ତ ଇଏ ଥିଲା ପାଣି ପିଇବାର ପ୍ରୋସେସ୍। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯଦି ଆପଣ ନନଭେଜ୍ ଖାଉଥାନ୍ତି, ତାକୁ ମିନିମାଇଜ୍ କରନ୍ତୁ, କମ୍ରୁ କମ୍ ଆପଣ ନନଭେଜ୍ ଖାଆନ୍ତୁ। ଆଉ ଯଦି ଲିକର ଆଣ୍ଡ ସ୍ମୋକିଂ କରୁଥାନ୍ତି, ସେଠୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଯଦି ଆପଣ ଏସବୁଠୁ ଦୂରେଇ ରହିବେନି ବା ନନଭେଜ୍ ବହୁତ ମାତ୍ରାରେ ଖାଇବେ, ତ ଆପଣଙ୍କର ଯେଉଁ ବାତ, ପିତ୍ତ, କଫ କେବେ ବି ବାଲାନ୍ସ ହେବନି, ଯେଉଁଟାକି ଆପଣଙ୍କର ପେଟର ଚର୍ବି ନିଶ୍ଚିନ୍ତ ବଢ଼ିବ। ଦର୍ଶକ ବନ୍ଧୁ, ମୁଁ ଏବେ ଆପଣଙ୍କୁ ତିନୋଟି ଟିପ୍ସ କରିବି, ଯେଉଁଟାକି ଏ ତିନୋଟି ଯାକ ଟିପ୍ସକୁ ଆପଣ ଫଲୋ କରିବେ। କାହିଁକି ନା ଆପଣ ଭିଡ଼ିଓ ଦେଖିଲା ପରେ ମୋତେ ଏହି କମେଣ୍ଟ ବକ୍ସରେ ହିଁ କ୍ୱେଶ୍ଚନ୍ କରନ୍ତି ଯେ କେତେଟା ଟିପ୍ସ ପାଳନ କରିବେ, ଗୋଟିଏ କଲେ ହେବ କି ଦୁଇଟି କଲେ ହେବ? ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣ କମ୍ପଲସରି ତିନୋଟି ଟିପ୍ସ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଯଦି ଚାହୁଁଥାନ୍ତି ଆପଣ ବହୁତ ଶୀଘ୍ର ଆପଣଙ୍କର ପେଟର ଚର୍ବିକୁ ଆପଣ କମ୍ କରିବା ପାଇଁ ଯଦି ଚାହୁଁଥାନ୍ତି। ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1ରେ ଆପଣ କ'ଣ କରିବେ ନା, ଗୋଟିଏ ଚାମଚ ମେଥି ଦାନା ନିଅନ୍ତୁ। ରାତିରେ ଶୋଇଲା ବେଳେ ତାକୁ ପାଣିରେ ପକାନ୍ତୁ। ତାକୁ ସକାଳେ ଉଠିଲା ପରେ ଗୋଟିଏ ଚାମଚ ମେଥିକୁ ପାଣିରୁ ବାହାର କରନ୍ତୁ ଆଉ ତାକୁ ଚୋବେଇ ଚୋବେଇ ଖାଆନ୍ତୁ। ଯେତେବେଳେ ଚୋବେଇକି ଖାଇବେ, ମିନିମମ୍ 20 ମିନିଟ୍ ଲଗାନ୍ତୁ, ଆରାମସେ ଚୋବେଇ ଚୋବେଇ ଖାଆନ୍ତୁ। କାହିଁକି ଦର୍ଶକ ବନ୍ଧୁ, ଇଏ ମେଥି ଆପଣ ଯେତେବେଳେ ଚୋବେଇବେ, ଆପଣଙ୍କ ପାଟିରୁ ବହୁତ ସାରା ଲାଳ ସିକ୍ରେସନ୍ ହେବ, ଯେଉଁ ଲାଳ କି ଆପଣ ପେଟ ଭିତରକୁ ଯିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବି, ଆପଣଙ୍କ ପାଟିରେ ସବୁଠୁ ବେଶୀ ଲାଳ ସିକ୍ରେସନ୍ ହେବା ପାଇଁ ଏ ମେଥି ବହୁତ ସାହାଯ୍ୟ କରିଥାଏ। ତ ଆପଣ ମେଥିକୁ ଧୀରେ ଧୀରେ ଚୋବେଇ ଚୋବେଇ ଖାଆନ୍ତୁ, ଯେଉଁଟାକି ମ୍ୟାକ୍ସିମମ୍ 20 ମିନିଟ୍ ଲଗାନ୍ତୁ। ଦ୍ୱିତୀୟ ଟିପ୍ସରେ କ'ଣ କରିବେ ନା, ପ୍ରତ୍ୟେକ ଦିନ ଗୋଟିଏ ସେଉ ଖାଆନ୍ତୁ, ଯେଉଁଟାକି ଆପେଲ୍ କୁହାଯାଏ। ପ୍ରତ୍ୟେକ ଦିନ ଗୋଟିଏ ଖାଆନ୍ତୁ ଏବଂ ତା ସହିତ ଚାରୋଟି ଆମଲା ଖାଆନ୍ତୁ, ମାନେ ଚୁବେଇକି ଖାଆନ୍ତୁ। ଆପେଲକୁ ଯେଉଁ ଖାଇବେ, ତା ଚୋପା ଛଡ଼େଇବେନି, ଯେଉଁ ତା ଚୋପାଟାକୁ ଛଡ଼େଇବେନି, ତା ଚୋପା ସହ ଚୁବେଇ ଖାଇବେ। ଆଉ ଯେଉଁ ଚାରୋଟି ଆମଲା କହିଲି, ସେ ଚାରୋଟି ଆମଲାକୁ ବି ଚୁବେଇକି ଆପଣ ଖାଇବେ। ଯଦି ଆପଣମାନେ ଆମଲାକୁ ଚୁବେଇ ନ ଖାଇପାରିବେ, ତ ଆପଣ କେମିତି ବି ତାକୁ ଖାଇପାରିବେ। ତାକୁ ଚଟଣି କରି ଖାଇପାରିବେ, ତାକୁ ମୋରବ୍ବା ବନେଇ ଖାଇପାରିବେ, ତାକୁ ଆଚାର ବନେଇ, କେମିତି ବି, ମାନେ ପ୍ରତ୍ୟେକ ଦିନ ଚାରିଟା ଆମଲା ଆପଣଙ୍କୁ ଖାଇବା ଦରକାର।
ଦ୍ୱିତୀୟ ଟିପ୍ସରେ କ'ଣ କରିବେ ନା, ଆପଣ ଯେତେବେଳେ ବି ଖାଉଛନ୍ତି, ଖାଇବା ଶେଷରେ ଆପଣ ଅଧ ଚାମଚ ଗୁଡ଼ ଖାଆନ୍ତୁ। ଯେଉଁ ଆପଣଙ୍କର ଦେଶୀ ଗୁଡ଼ ଅଛି, ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେ କଳା ଟାଇପ୍ର ଯେଉଁ ଲିକ୍ୱିଡ଼ ଗୁଡ଼ ୟା ତ କଳା ଟାଇପ୍ର ଯେଉଁ ଆପଣଙ୍କ ହାର୍ଡ଼ ଗୁଡ଼ ବି ଖାଇପାରିବେ। ପ୍ରତ୍ୟେକ ଖାଦ୍ୟ ପରେ, ତ ଆପଣ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ପ୍ରତ୍ୟେକ ଖାଇବା ପରେ ଆପଣ ଅଧ ଚାମଚ ଗୁଡ଼ ଖାଇପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଖାଇବା ପରେ ଗୁଡ଼ ଖାଇବା ବହୁତ ଜରୁରୀ, କାହିଁକିନା ଆପଣଙ୍କ ଖାଦ୍ୟକୁ ହଜମ କରିବାରେ ଗୁଡ଼ ବହୁତ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, କହି ରଖି, ଆପଣମାନେ ଯଦି ଚାହୁଁଛନ୍ତି ଗୁଡ଼ ଜାଗାରେ ଆପଣ ଚିନି ଖାଇବା ପାଇଁ, ମୁଁ ପ୍ରଥମରୁ ବି କହି ରଖିଛି ଯେ ଚିନି କେବେ ବି ଖାଇବେନି। ତ ଦର୍ଶକ ବନ୍ଧୁ, ଗୁଡ଼ ଜାଗାରେ ଚିନି କେବେ ବି ଖାଇବେନି, କାହିଁକି ନା ଚିନି ଆପଣଙ୍କ ଶରୀରରେ ବାତ, ପିତ୍ତ, କଫକୁ ଅନବାଲାନ୍ସ କରିବାରେ ବହୁତ ଭୂମିକା ଗ୍ରହଣ କରିଥାଏ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚିନି ଆପଣ କେବେ ବି ଖାଇବେନି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ତିନୋଟି ଟିପ୍ସ। ତ ଏ ଟିପ୍ସକୁ ଆପଣ ଫଲୋ କରନ୍ତୁ। ତା ପୂର୍ବରୁ ମୁଁ ଯେଉଁ କହି ରହିଲି, ଯେଉଁ ଯେଉଁ କାରଣ ସବୁ କହିଲି, ମାନେ ଯେଉଁ କାରଣ ଯୋଗୁଁ ହିଁ ଆପଣଙ୍କ ପେଟର ଚର୍ବି ବଢ଼ିଥାଏ, ତ ସେ କାରଣଠୁ ଦୂରେଇ ରୁହନ୍ତୁ। ତା ସହିତ ଯେତେ ବି ମାର୍କେଟରେ ଫାଷ୍ଟଫୁଡ଼ ଆଉ ଅଏଲ୍ ଜିନିଷ, ଏସବୁଠୁ ଆପଣ ଦୂରେଇ ରୁହନ୍ତୁ। ଏସବୁ ଯଦି ଆପଣ ଖାଇବା ଆରମ୍ଭ କରିବେ, ତ କେବେ ବି ଆପଣଙ୍କ ପେଟର ଚର୍ବି କମିବନି, ବରଂ ପେଟର ଚର୍ବି ବଢ଼ିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ପେଟର ଚର୍ବିକୁ କେମିତି କମ୍ କରିବେ, ଯଦି ଆପଣଙ୍କର ଶରୀର ହିସାବରେ ପେଟ ବଢ଼ିଥାଏ ତାକୁ କେମିତି କମ୍ କରିବେ। ତ ଇଏ ବିଷୟରେ ଯଦି ଆପଣଙ୍କର କିଛି କ୍ୱେଶ୍ଚେନ୍ ଥାଏ, କିଛି ଆପଣ ଡାଉଟ୍ ଥାଏ, ତ ଆମ କମେଣ୍ଟ ବକ୍ସରେ ଯାଆନ୍ତୁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ, ଆପଣଙ୍କ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ କ'ଣ ଡାଉଟ୍ ଅଛି, ସେ ବିଷୟରେ କରନ୍ତୁ। ମୁଁ ଆପଣଙ୍କୁ ଚେଷ୍ଟା କରିବି 24 ଆୱାର ଭିତରେ ତା ରିପ୍ଲାଏ ଦେବା ପାଇଁ। ଯଦି ସେଠାରେ ମୋ ରିପ୍ଲାଏରେ ଆପଣ ସନ୍ତୁଷ୍ଟ ନାହାନ୍ତି, ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି ଯେ ମୋ ହ୍ୱାଟ୍ସଆପ୍କୁ ଆସିବା ପାଇଁ, ସେଠି ଚାଟିଂ କରିବା ପାଇଁ। ହ୍ୱାଟ୍ସଆପ୍ରେ ମଧ୍ୟ ଯଦି ଆପଣ ସାଟିସ୍ଫାଏଡ୍ ନାହାନ୍ତି, ତ ମୁଁ ନିଶ୍ଚିନ୍ତ ଆପଣଙ୍କୁ କଲ୍ କରି ଯାହା ବି ଡାଉଟ୍ ଥିବ ଆପଣ ମୋ ସହିତ କଥା ହେଇ ଡାଉଟ୍ କ୍ଲିୟର କରିପାରିବେ। ତ ଦର୍ଶକ, ମୁଁ ଆଶା କରିବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ତ ଡିସଲାଇକ୍ କରିପାରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହା ଫଳରେ କ'ଣ ହେବ ନା, ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କୁ ଅଟୋମେଟିକ୍ ତା ନୋଟିଫିକେସନ୍ ମିଳିଯିବ, ଆପଣ ଆରାମସେ ଭିଡ଼ିଓ ଦେଖିପାରିବେ। ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।